Welcome back to my YouTube channel. ସାଙ୍ଗମାନେ, ଆଜି ହେଉଛି ରବିବାର ଆଉ ମୁଁ ବାହାରିକି ରେଡ଼ି ହେଇଯାଇଛି। ଆଜି ଦିନଟା ମୋ ପାଇଁ ବହୁତ ହି ସ୍ପେଶାଲ୍, କାହିଁକିନା ଆଜି ଆମର ବହୁତ ଦିନ ଧରିକି ପେଣ୍ଡିଂ ଥିବା ଭାଲୁକୁଣି ଫିଷ୍ଟ ହେବାକୁ ଯାଉଛି। ଆଉ ଆଜି କାରଣ ଭାଲୁକୁଣି ଲାଷ୍ଟ ପାଳି ଦିନ ଆମେ ପୁରୀ ତରକାରୀ ଭୋଜି କରିଥିଲୁ, ତଥାପି ଆମର ଇଚ୍ଛା ଥିଲା ଯେ ଆଉ ଥରେ ଗୋଟେ ଫିଷ୍ଟ କରିବା ପାଇଁ। ଆଉ ଆଜି ଏତେ ଦିନ ପରେ ଆମର ଟାଇମ୍ ହେଉନଥିଲା, ଆଜି ଆମେ ପୁଣି ଥରେ ଫିଷ୍ଟ କରୁଛୁ। ମାନେ ଆଜି ବ୍ରେକଫାଷ୍ଟ ମୁଁ ଏଇନା କରିଦେବି। ବ୍ରେକଫାଷ୍ଟ କରିସାରିଲା ପରେ ଯାଇକି ଫିଷ୍ଟ କାର୍ଯ୍ୟରେ ଲାଗି ପଡ଼ିବୁ। ଗାଇଜ୍, ଆମେ ଏବେ ସଉଦା ନେଇକି ଆସିଲୁ। ହଁ। ଆଉ ଏବେ ଆମର ଫିଷ୍ଟ କାର୍ଯ୍ୟ ଆରମ୍ଭ ହେବ। ସବୁ କାମ ନିତୁଦି କରୁଛି ଆଉ ମୁଁ ତ ଖାଲି ଭିଡ଼ିଓ ଚକରରେ ଲାଗିଛି।
ଦେବେ ଗୋଲା ଅଛି।
ଗାଇଜ୍, ପିଆଜ କାଟିକିନା ମୋ ହାଲତ କିଛି ଏମିତି ହେଇଥିଲା। ଆଉ ଇଏ ଥିଲା ପଛୁଆ ବର୍ଗର ପିଲା, ଯିଏକି ଲାଷ୍ଟରେ ଆସିଥିଲା ଆଉ ଲାଷ୍ଟରେ କାମ କରୁଥିଲା। ମସଲା ମସଲି ଯୋଗାଡ଼ ହେଲା। ଗାଇଜ୍, ମୁଁ କେବେ ରୋଷେଇ ବାସ କରେନି ଆଉ ଚିକେନ୍ ଫିକେନ୍ ବି ମୁଁ ଶିଖିନି ଚିକେନ୍ କେମିତି ହୁଏ। ଆଉ ଆଜି ବଡ଼ଉ ସବୁବେଳେ ଭଲ ଚିକେନ୍ କରନ୍ତି, ମାନେ ବଡ଼ଉ ସବୁବେଳେ ବହୁତ ଟେଷ୍ଟି ଚିକେନ୍ କରନ୍ତି। ଆମେ ସବୁବେଳେ ଆସିକି ଏଇ ସବୁ ବର୍ଷ ତ ବଡ଼ ଆଜି ଚିକେନ୍ କରିବେ, ମୁଁ ଆଜି ବଡ଼ଙ୍କ ଠାରୁ ଚିକେନ୍ ଶିଖିବି। ଫିସ୍ ସହିତ ମୁଁ ଚିକେନ୍ କରିବା ବି ଶିଖିବି। ଏବେ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ ବଡ଼ ଏବେ ପକେଇବେ ସବୁ ମସଲା ମସଲି। ଆଉ ପେଷ୍ଟ ବି ଥୁଆ ହେଇଛି, ଅଦା ରସୁଣ ପେଷ୍ଟ। ସମସ୍ତଙ୍କର ଟିକେ ଟିକେ ଜଣେ ଜଣେ କରିକିନା ଏଇଠି ମସଲାକୁ ଘାଣ୍ଟି ଚାଲିଲେ। ବଡ଼ଉ ତାଙ୍କର ଏଇଠି ସବୁ ମସଲା ପକେଇ ସାରିଲେଣି। ଆଉ ମସଲା ଆମର ରେଡ଼ି ହେଇଗଲାଣି। ମୁଁ ସବୁଠାରୁ ମେନ୍ ପାର୍ଟଟା ମିସ୍ କରିଦେବାକୁ ବସିଥିଲି, କିନ୍ତୁ କେମିତି କ'ଣ ମୋ ଆଖି ପଡ଼ିଗଲା ଏଇଠି। ଆଉ ଇଏ ମାନୁଆ ଆଉ ଇଏ ନିତୁଦି, ଏମାନେ ଧୋଇ ଚାଲିଛନ୍ତି ଚିକେନ୍। ପ୍ରାୟତଃ ଏମାନେ ସବୁ ଧୋଇ ସାରିଲେଣି। ଆଉ ଇଏ ହେଉଛି ନିତୁଦି ଘର ବିଲେଇ। କ'ଣ କେଜାଣି ଏ ଜରିରେ ଅଛି, ସେ ଖାଉଛି ବୋଧେ ଚିକେନ୍ ଜରିଟା, ସେଇଥିପାଇଁ ବସିକି ଖାଉଛି। ଆଉ ଏମାନଙ୍କର ଆଜି ମୋଜ। ଚିକେନ୍ କଷା ସରିକି ତା ଦେହରେ ପାଣି ଦିଆ ସରିଲାଣି ଆଉ ଏବେ ତରକାରୀଟା ଫୁଟୁଛି। ପ୍ରାୟତଃ ତରକାରୀ ହେଇ ଆସିଲାଣି ଆଉ ଏବେ ଖାଲି ଗୋଳା ହେଉଛି। ବାମ୍ଫ ପଡ଼ୁଛି ବୋଲି ସେ ଗୋଳେଇ ପାରୁନି। ତରକାରୀ କିଛି ଏଭଳି ଥିଲା, ଯେଉଁଟାକି ବାମ୍ଫ ପଡ଼ୁଛି ବୋଲି ଦେଖାଯାଉନି।
60 ଟଙ୍କା ନେଇଥିଲେ, ତମ ଦୋକାନ ନେଲା 58 ଟଙ୍କା, ଆଙ୍କ ଦୋକାନ 60।
ଗାଇଜ୍, ଏଇସବୁ କଟାକଟି ସାଲାଡ଼ ପାଇଁ ହେଉଛି ଆଉ ଯେହେତୁ ଏଇଟା ଶୁଖିଯିବ, ସେଥିପାଇଁ ସବୁ ଲାଷ୍ଟରେ ହେଉଛି ଏଗୁଡ଼ା ସବୁ। ଏବେ ବହୁତ ଟାଇମ୍ ହେଇଗଲାଣି ଆଉ ମୋ ଅଣ୍ଟା ପୁରା ଦରଜ ହେଇଗଲାଣି କାଟି କାଟିକିନା। ବସିକିନା ଘଣ୍ଟେ ହେଲା ମୁଁ କାଟୁଛି। ଆଉ ଏତିକି ମୁଁ କାଟିନି, କିନ୍ତୁ ପ୍ରାୟତଃ ଅଧିକ ମୁଁ ହିଁ କାଟିଛି, ଅଧାରୁ ଅଧିକ ମୁଁ କାଟିଛି। ଆଉ ନିତୁଦି ତାର କଟା ଚଲେଇଛି, ମାନୁଆ ବି, ଏଇଠି ସମସ୍ତେ ମିଶିକି କାଟିଛନ୍ତି, କିନ୍ତୁ ମୁଁ ଟିକେ ଅଧିକ କାଟିଛି। ଆଉ ଯାହା ହଉ, ମୋ ଭଉଣୀ ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓରେ ହସିକି ବାଏ ମାନେ ହାଇ କରୁଛି। ଆଉ ଇଏ ଲୁବୁନ ପୁରା ଏକ୍ସାଇଟେଡ୍ ହେଇକି ବସିଛି ଚିକେନ୍ ଭାତ ଖାଇବା ପାଇଁ। କାହା ସାଙ୍ଗରେ ଖାଇବୁ? ସୋନାଲି ସାଙ୍ଗରେ ଖାଇବୁ ନା ମୋ ସାଙ୍ଗରେ ଖାଇବୁ? କାହା ସାଙ୍ଗରେ ଖାଇବୁ? ନା କହୁନୁ, କାହା ସାଙ୍ଗରେ ଖାଇବୁ?
କାହା ସହିତ ଖାଇବୁ?
କାହା ସହିତ ଖାଇବୁ? ସେ କୁକୁର ସାଙ୍ଗରେ ବସିକି ଖାଇବ। ଚିକେନ ତରକାରୀ ହେଇଗଲାଣି ଆଉ ଏବେ ଆମର ଭାତ ବସିଛି। ଭାତ ବି ଫୁଟିକି ହେଇଗଲାଣି ପ୍ରାୟ ସବୁ।
ପିଲା ବି ସବୁ ରେଡ଼ି ଅଛନ୍ତି ଖାଇବା ପାଇଁ। ଆଉ ଏ ଢୋଲି ତ ଆଗେ ରେଡ଼ି ଅଛି। ଟିକେ ଭାତ ଆଣି ଖାଇବା। ସାଙ୍ଗମାନେ, ଆମର ଭାତ ଆଉ ଚିକେନ୍ ରେଡ଼ି ହେଇଯାଇଥିଲା ଆଉ ମୁଁ ତାର ଭ୍ୟୁ ଦେଖେଇ ନଥିଲି। ଗୋଟେ ଗୋଟେ ଦେଖେ। ଆଉ ଏଇଟା ହେଉଛି ଚିକେନ୍ ତରକାରୀ ଆଉ ଭାତ ଆଉ ସାଲାଡ଼।
ଭାତଟା ଟିକେ ଘୋରା।
ଆଉ ପାମ୍ପଡ଼ଟା ଭିତରେ ଥିଲା। ଆଉ ଏତିକି ଥିଲା ଆମର ଫିଷ୍ଟର ଆଇଟମ୍। ଗାଇଜ୍, ଏବେ ପିଲାମାନେ ସବୁ ରେଡ଼ି ହେଇଗଲେଣି ଖାଇବା ପାଇଁ। ଆଉ ଏବେ ବସ ଲୁବୁ ନା ଏଇ ଭିଡ଼ିଓ ହଉଛି ଅନା ସବୁ। ଆଉ ପିଲା ଏଇଠି ମୋ ଭାଇ ବଇଥିଲା, ଉଠିକି ପଳେଇଲା।
Hello guys, happy, happy, da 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 la la.
ତ ପିଲାମାନେ କଣ ହଉଛନ୍ତି। ତାପରେ ଏବେ ପିଲାଙ୍କୁ ଖାଇବା ପାଇଁ ବଡ଼ଉ, ଖାଇବା ଦେବା ପାଇଁ ବଡ଼ଉ ବାଢ଼ୁଛନ୍ତି ଏବେ। ଆଉ ନିତୁଦି ତାର ଭାତ ବାଢ଼ିଲାଣି ଆଉ ମାନୁଆ ତାର କାକୁଡ଼ି ସାଲାଡ଼ ଦେଲାଣି। ସାଙ୍ଗମାନେ, ଏବେ ଟାଇମ୍ ଆସିଯାଇଛି ଆଉ ଆମେ ଖାଇବା ପାଇଁ। ଆଉ ବହୁତ ଅପେକ୍ଷା ପରେ ଆମେ ଏବେ ବସି ପଡ଼ୁଛୁ, ଆମେ ଏବେ ଖାଇବା ପାଇଁ ବସିଛୁ। ଆଉ ମୁଁ ଏଇଠି ଭିଡ଼ିଓ କରିବା ପାଇଁ ଉଠିକି ପଳେଇ ଆସିଛି। ଆଉ ଏଇଟା ନିତୁଦିର ଠୋଲି, ସେ ଆଣିକି ଏଇନା ଠୋଲିରେ ରଖିବ। ଏ ଭାଇ, ତୁ କୁଆଡ଼େ ଆଇଛୁ? ଏମିତି ହସ୍ତା। ଆଉ ଇଏ ତାର ଖାଇସାରିଲାଣି, ପୁଣି ଆମ ସହିତ ବଇଛି ଖାଇବା ପାଇଁ। ସାଙ୍ଗମାନେ, ଆମେ ଏବେ ଖାଇବୁ ସବୁ ମିଶିକି। ରହୁଛି ସାଙ୍ଗମାନେ, ପୁଣି ଦେଖାହବ ଖାଇବା ପରେ। ଆଉ ଏମାନେ ତାଙ୍କର ଲଙ୍କା କାଢ଼ିଛନ୍ତି।
ତାକୁ ଦେଖ, ଇଏ ବଡ ଯୋଉ କାନ୍ଦୁରି ଆସିକି କାନ୍ଦିଲା।
ଆଉ ଇଏ କାନ୍ଦି କାନ୍ଦିକି ଘରକୁ ପଳେଇଥିଲା। ଶୋଇ ଶୋଇକିନା ଆମେ ପୁଣି କାନ୍ଦିକିନା ତାକୁ ଡକା ହେଲା, ଆଣିଲେ, କାହିଁକିନା ତାର ମୋର ଝଗଡ଼ା ହେଇଥିଲା। ଆଉ ତାପରେ ସୋନାଲି ସଭା ବହୁତ ଶୀଘ୍ର ଆଇଥିଲା, ମାନେ ସଭା ଲାଷ୍ଟରେ ଆଇଥିଲା। ତାର ବସିକିନା ଧୀରେ ଧୀରେ କରିକିନା ଲଙ୍କା କାଟିଥିଲା। ଆଉ ଯେତିକ ସବୁ ପ୍ରାୟ କଟାକଟି ଜିନିଷ।
ପିଆଜ ବି କାଟିଥିଲି, ଅଦା ବି କାଟିଥିଲି ବି, ଆଉ କାକୁଡ଼ି ବି କାଟିଥିଲି।
ଇଏ ପିଆଜ, ଅଦା, କାକୁଡ଼ି କାଟିଥିଲା, ସବୁ ତ ଟିକେ ଟିକେ କାଟିଥିଲା। ଆଉ ତାପରେ ପ୍ରାୟତଃ କାମ ସବୁ ନିତୁଦି କରିଥିଲା। ଆଉ ଏଠି ସବୁ ଧୁଆ ଧୁଇ ବି ସିଏ କରିଥିଲା।
ଆମ ବିଲେଇ ପାଗଳ ହେଇଯାଇଛି, ଜରି କାମୁଛି।
ସାଙ୍ଗମାନେ, ଆମର ଫିଷ୍ଟ ସବୁ ସରିଯାଇଛି, ଫିଷ୍ଟ କାର୍ଯ୍ୟ ସରିଯାଇଛି ବହୁତ ହି। ଏବେ ସାଙ୍ଗମାନେ, ମୁଁ ରହୁଛି, ପୁଣି ଦେଖା ହବ ନେକ୍ସଟ ମୋମେଣ୍ଟରେ। ଆମେ ଫିଷ୍ଟର ମଜା ତ ନେଲୁ ଆଉ ଖାଇ ପିଇକିନା ଯେତେ ମଜା କଲୁ। ତାପରେ ଏବେ ମଜା ହେଉଛି ବାସନ ମାଜିବାର। ତ ଏତେ ସାରା ବାସନ ମାଜିବାକୁ ପଡ଼ିବ। ଏଇଟା ପୁଣି ଚୁଲିରେ ରୋଷେଇ ହେଇଛି, କଳା ବାସନ। ଆଉ ଆମେ ଏବେ ନେଇକି ଯାଉଛୁ ପୋଖରୀକି। ଆଉ ଇଏ ହେଉଛି ଅଲଗା ପ୍ରକାର ମଜା। ଗାଇଜ, ଆମେ ଏଇଠି ପଳେଇ ଆସିଛୁ ଏଥରକ। ଆମେ ଏବେ ପଳେଇ ଆସିଛୁ ପୋଖରୀ କୂଳକୁ। ଆଉ ପୋଖରୀ କୂଳକୁ ଆସିକି ସବୁ ମଜାମଜି ଷ୍ଟାର୍ଟ କରିଦେଇଛନ୍ତି। ମୁଁ ବି ମାଜିଥାନ୍ତି, କିନ୍ତୁ ଏଇ ଯୋଉ ଦେଇ ଦେଖୁଛ ମାଜୁଛନ୍ତି, ସିଏ କହିଲେ ମୁଁ ମାଜିଦେବି, ସେଇ ଯୋଗୁଁ ମୋତେ ଆଉ ମାଜିବାକୁ ପଡ଼ିଲାନି। ଗାଈ, ଯାହା ହଉ ମୋତେ ମାଜିବାକୁ ପଡ଼ିଲାନି, ନହେଲେ ମୋତେ ବି ମାଜିବାକୁ ପଡ଼ିଥାନ୍ତା। ମୁଁ ଟିକେ ଫାଙ୍କାରେ ବସିଲି। ରହୁଛି ସାଙ୍ଗମାନେ, ଆଜିର ଏଇ ମଜାମସ୍ତି ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ।